ଆପଣମାନେ କେବେ ବି ଧୂମପାନ କରନ୍ତୁ ନାହିଁ। ତାହା ଏତେ ଯେ କ୍ଷତିକାରକ, ଆପଣମାନେ ବୁଝିପାରିବେନି। ଯଦି ଆପଣ ଲଗାତାର ଧୂମପାନ କରି ଚାଲିବେ, ଗୋଟିଏ 15 ବର୍ଷର ଯୁବକ 30 ବର୍ଷର ଯୁବକ ପରି ଦେଖାଯିବ। କ୍ଷଣିକ ଆନନ୍ଦ ପାଇଁ ଧୂମପାନ କରିଥାଉ, କିନ୍ତୁ ଏହା ବହୁତ କ୍ଷତିକାରକ ଅଟେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଧୂମପାନ କରନ୍ତୁ ନାହିଁ। ଆପଣମାନେ ଧୂମପାନ କରିବା ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ। ସମାଜରେ ଆପଣଙ୍କୁ ଘୃଣା କରନ୍ତି ଲୋକମାନେ, କିଛି କହିପାରିବେନି ଆଗରେ, କିନ୍ତୁ ମନ ଭିତରେ ବହୁତ ବିରକ୍ତି ପ୍ରକାଶ କରନ୍ତି। ଆପଣ ଧୂମପାନ କରିବେ, ଆପଣଙ୍କ ପାଖରେ ଥିବା ଲୋକମାନେ, ଛୋଟ ପିଲାମାନେ ସମସ୍ତେ କ୍ଷତିଗ୍ରସ୍ତ ହେବେ। ଦେଖନ୍ତୁ, ଗୋଟିଏ ସିଗାରେଟ କେତେ ଲୋକକୁ ଆଫେକ୍ଟ କରୁଛି। ସେଥିପାଇଁ ଆପଣମାନେ ସଚେତନ ହେଇଯାଆନ୍ତୁ, ଧୂମପାନ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କୁ କେତେ ଫୁର୍ତ୍ତି ଲାଗିବ। ଇଚ୍ଛା ହେଉଛି ଧୂମପାନ କରିବା ପାଇଁ, ଭଗବାନଙ୍କ ନାମ ଜପ କରନ୍ତୁ, ସେ ଧୂମପାନ ଆପଣଙ୍କୁ ଛାଡ଼ି ଚାଲିଯିବ। ଏହା ଏକ ମାୟାର ଏକ ଶକ୍ତି, ଏଇ ସମୟର ଏକ ପ୍ରଭାବ। ତେଣୁ ଆପଣମାନେ କେବେ ବି ଧୂମପାନ କରନ୍ତୁ ନାହିଁ, ଧୂମପାନକୁ ଛାଡ଼ି ଦିଅନ୍ତୁ। ବାରମ୍ବାର କହିବାର ଉଦ୍ଦେଶ୍ୟ, ଧୂମପାନର କ୍ଷତି ବହୁତ ବହୁତ କ୍ଷତି। ଏହା ଜିନରେ ରହିଯାଏ, ଏହା ପିଢ଼ି ପରେ ପିଢ଼ି ଏହାର ଆଫେକ୍ଟ ଦେଖାଏ, ତାର ପ୍ରଭାବ ଦେଖାଏ। ତେଣୁ ଆପଣମାନେ କେବେ ବି ଧୂମପାନ କରନ୍ତୁ ନାହିଁ, ଧୂମପାନ ଛାଡ଼ି ଦିଅନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ସେଥିରେ ଆପଣ ଆନନ୍ଦ ପାଇବେ। କାଲି ଛୋଟ ଛୋଟ ପିଲାମାନେ କୁ ଅଭ୍ୟାସରେ ପଡ଼ି ଧୂମପାନ କରୁଛନ୍ତି ଲୁଚି ଛପି ଘର ଲୋକଙ୍କଠୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଧୂମପାନ ଛାଡ଼ି ଦିଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ଏ ପରିବେଶକୁ ସୁସ୍ଥ ରଖନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ଏ ପରିବେଶକୁ ସୁସ୍ଥ ରଖନ୍ତୁ। ଧୂମପାନ ଆପଣଙ୍କୁ ବହୁତ ଖରାପ କରିଦେବ। ତେଣୁ ଆପଣମାନେ କେବେ ବି କୌଣସି ଧୂମପାନ କରନ୍ତୁ ନାହିଁ। ଧୂମପାନ ଆପଣଙ୍କ ଶାରୀରିକ, ମାନସିକ ସ୍ତରରେ ବହୁତ ପ୍ରଭାବ ପକାଇବ, ଆପଣଙ୍କୁ ନଷ୍ଟ ଭ୍ରଷ୍ଟ କରିଦେବ, ଆପଣଙ୍କୁ ପୋଡ଼ିଦେବ। ସେଥିପାଇଁ ଆପଣମାନେ ଧୂମପାନ ଛାଡ଼ନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। ଧୂମପାନ ଛାଡ଼ନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। ରାଧା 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 ରାଧା, ହରେ କୃଷ୍ଣ ହରେ କୃଷ୍ଣ ହରେ।